କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଆଜି ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମ୍ ସ୍ପଟକୁ ଅଭିଯୁକ୍ତଙ୍କୁ ନେଇଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସମେତ ନିରଞ୍ଜନ ସେଠୀ, ଝୁନା ଭୋଇ, ରଞ୍ଜନ ନାୟକଙ୍କୁ ଚାନ୍ଦବାଲି ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ସକାଳୁ ଏମାନଙ୍କୁ ଚାନ୍ଦବାଲି ନେଇଯାଇଥିବା ଜଣାପଡ଼ିଛି। ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଗତକାଲି ରଞ୍ଜନ ନାୟକଙ୍କୁ କ୍ରାଇମବ୍ରାଞ୍ଚ ଚଣ୍ଡିଖୋଲ ନେଇଥିଲା। ସେଠାରେ ସତ ମାନିଥିଲା ରଞ୍ଜନ। କେମିତି ମାନସଙ୍କୁ ହତ୍ୟା କରାଯାଇଥିଲା ସେ ନେଇ କ୍ରାଇମବ୍ରାଞ୍ଚକୁ ଜଣାଇଥିଲା। ସେଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଥିଲା। ଆଜି ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ମାନସ ସ୍ୱାଇଁ ହତ୍ୟା ମାମଲାର ଆଉ କିଛି ଅଧିକ ତଥ୍ୟ ହାସଲ କରିବ। ଯେଉଁଠି ଅପରାଧ ଘଟାଯାଉଛି ସେସବୁ ଜାଗାକୁ ଅଭିଯୁକ୍ତମାନଙ୍କୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯାଉଛି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସମେତ ନିରଞ୍ଜନ ସେଠୀ, ଝୁନା ଭୋଇ, ରଞ୍ଜନ ନାୟକଙ୍କୁ ଚାନ୍ଦବାଲି ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କାଲି ରଞ୍ଜନ ଅନେକ ସତ ଓଗାଳିଥିଲା, କେଉଁଠି ଚପଲ ପୋଡ଼ାଯାଇଛି, କେଉଁଠି ଇୟରଫୋନ୍ ପୋଡ଼ାଯାଇଛି, ସେସବୁ ଜାଗାକୁ ନେଇଥିଲା ଆଉ ତାକୁ ରିକଭରି ମଧ୍ୟ କରାଯାଇଥିଲା। ଅନେକ ତଥ୍ୟ ପ୍ରମାଣ ଲାଗିଥିଲା ତଦନ୍ତକାରୀ ଟିମ୍ ଆଗରେ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ନେଇ ଯାଉଥିବା କଥା କୁହାଯାଉଛି, କ'ଣ ଅପଡେଟ୍ ଆସୁଛି?
ସଂଗ୍ରାମ, ଦେଖନ୍ତୁ, ଆଜି ଚାରି ଜଣ ଅଭିଯୁକ୍ତଙ୍କୁ ନେଇ ଚାନ୍ଦବାଲି ଅଭିମୁଖେ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେହେତୁ ଆଜି ରିମାଣ୍ଡର ଚତୁର୍ଥ ଦିନ, ତେଣୁ ପୂର୍ବରୁ ଯୋଉ ରିମାଣ୍ଡ ଅବଧି ଗୁଡ଼ିକ ସରିଯାଇଛି, ସେଥିରେ ଏହା ଜଣାପଡ଼ିସାରିଛି କି ମାନସକୁ କିଏ ହତ୍ୟା କରିଥିଲେ ଏବଂ କେଉଁ କେଉଁମାନେ ଏଥିରେ ସାମିଲ ଥିଲେ। ତେଣୁ ଆଜି ଚାରି ଜଣଙ୍କୁ ଘଟଣାସ୍ଥଳକୁ ନିଆଯିବାର କଥା, ଅର୍ଥାତ୍ ଯାହା ସୂଚନା ମିଳୁଛି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ କି ଆଜି ସିନ୍ ରିକ୍ରିଏସନ ହୋଇପାରେ। ତେଣୁ ସିନ୍ ରିକ୍ରିଏସନ ହବା ଅର୍ଥ କେଉଁ ନା କେଉଁଠି ଆଉ କିଛି ତଥ୍ୟ ପ୍ରମାଣ ହାତକୁ ଆସିବ ବୋଲି ଯାହା ମନେ କରାଯାଉଛି। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଚାରି ଜଣଙ୍କୁ ନେଇକି ଯାଇଛି, ପର୍ଟିକୁଲାରଲି କେଉଁ ଜାଗାକୁ ଯାଇଛି ଯଦି ତା ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ରଖୁନି, ଯେହେତୁ ତଦନ୍ତରେ ବାଧା ଉପୁଜିପାରେ। ହେଲେ ଆମକୁ ଯାହା ସୂଚନା ମିଳିଛି କି ଚାନ୍ଦବାଲି ଅଭିମୁଖେ ଏହି ଚାରି ଜଣ ଅଭିଯୁକ୍ତ ଯାଇଛନ୍ତି ଏବଂ ଏଥିରେ ଶର୍ମିଷ୍ଠା ମଧ୍ୟ ରହିଛନ୍ତି। ତେଣୁ ଆଶା କରାଯାଉଛି ଆଜି ଚତୁର୍ଥ ଦିନ ରିମାଣ୍ଡ ଅବଧି ସମୟରେ ଯଦି ସିନ୍ ରିକ୍ରିଏସନ କରାଯାଉଛି, ତେବେ ଅଧିକ ତଥ୍ୟ ପ୍ରମାଣ ନିହାତି ଭାବେ ହାତରେ ଲାଗିବ। ତେବେ ସଂଗ୍ରାମ, ସେଇ ଗୋଟିଏ ଅସମାହିତ ପ୍ରଶ୍ନ ରହୁଛି କି ମାନସକୁ କିଏ ହତ୍ୟା କରିଥିଲେ, କେଉଁମାନେ ସାମିଲ ଥିଲେ, କେମିତି ତାଙ୍କୁ ଅତ୍ୟାଚାର କରିଥିଲେ, କେମିତି ତାଙ୍କ ଶବକୁ ଆଣି ପୋତିଥିଲେ, ଏ ସବୁ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହେଉଥିବା ବେଳେ ପ୍ରକୃତରେ ମୂଳ କାରଣ କଣ ପାଇଁ ମାନସକୁ ସେମାନେ ହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା, କଣ ସେ ମେମୋରି ଚିପ୍ରେ ଥିଲା, ପ୍ରକୃତରେ ମେମୋରି ଚିପ୍ ଗୋଟିଏ ପ୍ରମୁଖ ମୁଖ୍ୟ କାରଣ ଥିଲା କି ନାହିଁ, ଏ ସମ୍ପର୍କରେ କିନ୍ତୁ ତଦନ୍ତକାରୀ ଟିମ୍ କିଛି ସ୍ପଷ୍ଟ କରିନାହିଁ। ତେଣୁ ଆଉ ଯୋଉ ଅଳ୍ପ କିଛି ଦିନ ଅଛି ରିମାଣ୍ଡ ଅବଧି ସରିବା ପାଇଁ, ଆଶା କରାଯାଉଛି ଏଇ ସମୟରେ ଏଇ ଦିଗ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଆଯିବ କି ପ୍ରକୃତରେ ମେମୋରି ଚିପ୍ ହତ୍ୟାକାଣ୍ଡର କାରଣ କି ନାହିଁ, ମେମୋରି ଚିପ୍ରେ କଣ ଥିଲା ଏବଂ ମେମୋରି ଚିପ୍ରେ ଯାହା ଥିଲା ସେଥିପାଇଁ ସେମାନଙ୍କ ଭିତରେ ବିବାଦ ହୋଇଥିଲା କି ନାହିଁ, ଶର୍ମିଷ୍ଠା ସ୍ପଷ୍ଟ କରୁଛି କି ନାହିଁ, ଏସବୁ କଥା ସ୍ପଷ୍ଟ ହୋଇପାରିବ। ତେଣୁ ଦେଖିବାକୁ ବାକି ରହିଲା ଆଜି ଚାରି ଜଣ ଅଭିଯୁକ୍ତକୁ ଯୋଉ ଘଟଣାସ୍ଥଳକୁ ନେଇଛନ୍ତି, ସେମାନଙ୍କୁ ସେଠୁ ଫେରାଇ ଆଣିବା ପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ କଣ କଣ ଆମକୁ ସୂଚନା ଦିଆଯାଉଛି, ତେବେ ଯାଇ ଜଣା ପଡିପାରିବ କି ପ୍ରକୃତରେ ଆଜି ସିନ୍ ରିକ୍ରିଏସନ କରାଗଲା କି ନାହିଁ ଏବଂ ସିନ୍ ରିକ୍ରିଏସନ ପରେ ପୋଲିସକୁ ଆଉ କଣ ତଥ୍ୟ ପ୍ରମାଣ ଲାଗିଲା। ଆଉ ଏକଥା ମଧ୍ୟ ସ୍ପଷ୍ଟ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳୁଛି କି ଯେଉଁମାନେ ଅଭିଯୁକ୍ତ ଥିଲେ ସମସ୍ତେ ନିଜ ନିଜର ଦୋଷ ସ୍ୱୀକାର କରୁଛନ୍ତି, ସମସ୍ତଙ୍କର ବୟାନ ରେକର୍ଡ ହେଇଛି ଏବଂ ଏହି ଆଧାରରେ କୁହାଯାଇପାରେ ମାନସ ସ୍ୱାଇଁଙ୍କୁ ହତ୍ୟା କେବଳ ଜଣେ କରିନାହିଁ, ରଞ୍ଜନ ଯଦିଓ ହତ୍ୟା କରିଛି, ତେବେ ରଞ୍ଜନ ସହିତ ଏ ପୁରା ଘଟଣାକ୍ରମରେ ଶର୍ମିଷ୍ଠା ଏବଂ ତାଙ୍କ ଟିମ୍ ମଧ୍ୟ ଥିଲେ। ଅର୍ଥାତ୍ ଅପହରଣ ଠାରୁ ଆରମ୍ଭ କରି ମାନସକୁ ମାରିକି ପୁଣି ଆଣି ଘଟଣାସ୍ଥଳରେ ପୋତିବା ପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କ କାର ମଧ୍ୟ ବ୍ୟବହାର ହୋଇଥିଲା। ଅର୍ଥାତ୍ ଗୋଟେ ସୁଚିନ୍ତିତ ହତ୍ୟା ଯୋଜନା ଥିଲା ବୋଲି ଆମେ କହିପାରିବା ଏବଂ ଏକାଧିକ ଲୋକ ସାମିଲ ଥିଲେ। ମାନସକୁ ଅତ୍ୟାଚାର ବି କରାଯାଇଥିଲା ଏବଂ ହତ୍ୟା ମଧ୍ୟ କରାଯାଇଛି। ତେଣୁ ନିହାତି ଭାବେ ମାନସଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି ବୋଲି ଆମେ କହିପାରିବା। ଗୋଟେ ମଣିଷକୁ ଦୀର୍ଘ ଦିନ ଧରି ଅତ୍ୟାଚାର କରିବା, ତାପରେ ତାକୁ ମାରିବା। ତେଣୁ ନିହାତି ଭାବେ କ୍ରାଇମବ୍ରାଞ୍ଚ ଏଇ ଯୋଉ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଉ ଚାର୍ଜସିଟ୍ ରହିଛି, ଯାହା ଯାହା ତଥ୍ୟ ରହିଛି, ସେଇ ଆଧାରରେ ଚାର୍ଜସିଟ୍କୁ ମଧ୍ୟ ଦୃଢ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଏହି ହତ୍ୟାକାଣ୍ଡର ଅଭିଯୁକ୍ତମାନେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବେ ଏବଂ ସେମାନଙ୍କୁ କଠୋର ଦଣ୍ଡବିଧାନ ହୋଇପାରିବ। ହେଲେ ଯେଉଁ କଥା ସବୁବେଳେ କୁହାଯାଉଛି କି କଣ ଥିଲା ମେମୋରି ଚିପ୍ରେ, ସେ କଥା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆଶା କରିବା ରିମାଣ୍ଡ ଅବଧି ସମୟରେ ପୋଲିସ ଏହାକୁ ଗୁରୁତ୍ୱ ଦେବ। ହେଲେ କ୍ରାଇମବ୍ରାଞ୍ଚ ଟିମ୍ର କହିବା କଥା, ଇଏ ଗୋଟିଏ ହତ୍ୟାକାଣ୍ଡ, ହତ୍ୟା କିଏ କରିଛି, କାହିଁ କରିଛି, ହତ୍ୟାକାଣ୍ଡ ବେଳେ କଣ କଣ ବ୍ୟବହାର କରିଥିଲା, ତାହା ହଉଛି ପ୍ରାଥମିକ ଗୁରୁତ୍ୱ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।